ନମସ୍କାର, ଜୟ ଜଗନ୍ନାଥ। ଆଜି ଆପଣମାନଙ୍କୁ ଅଶୁଭତ୍ବକୁ ଦୂର କରିବା ପାଇଁ କିଛି ଟିପ୍ସ ଆଜି ଜଣାଉଛି। କେବେ ହେଲେ ଅରୁଆ ଓ ଉଷୁନା ଏକତ୍ର ମିଶାଇ ଖାଆନ୍ତୁ ନାହିଁ। ତେଲ ଓ ଘିଅ ମିଶାଇ ରୋଷେଇ କରିବା ଉଚିତ ନୁହେଁ। ନଡ଼ିଆର ମଞ୍ଜି କେବେ ଖାଆନ୍ତୁ ନାହିଁ। ଖାଇବା ବେଳେ ମୁଣ୍ଡରେ ହାତ ଦିଅନ୍ତୁ ନାହିଁ। ଖାଇବା ଆଗରୁ ଅଳ୍ପ କିଛି ପରିମାଣ ତଳେ ପକାଇବା ଉଚିତ। ଅନ୍ୟ କେହି ଚାହିଁ ଦେଖୁଥିଲେ ଖାଇବା ଉଚିତ ନୁହେଁ। ଅନ୍ଧାରରେ ଖାଆନ୍ତୁ ନାହିଁ। ଖାଇସାରି ହାତ ପାପୁଲିର ପଛପଟ ଚାଟନ୍ତୁ ନାହିଁ। ଖାଇସାରି ପେଟରେ ତିନିଥର ହାତ ବୁଲାଇବା ଉଚିତ, ଫଳରେ ଖାଦ୍ୟ ଭଲରେ ହଜମ ହୋଇଥାଏ। ଠିଆ ହୋଇ ପାଣି ପିଅନ୍ତୁ ନାହିଁ, ଫଳରେ ହାଇଡ୍ରୋସିଲ୍ ବଢ଼ିଯିବାର ସମ୍ଭାବନା ଥାଏ। କଂସା ବାସନରେ ଗୋଡ଼ ବଜାନ୍ତୁ ନାହିଁ କିମ୍ବା କଂସା ବାସନକୁ ଘଣ୍ଟ ପରି ବଜାନ୍ତୁ ନାହିଁ। ଖାଇସାରି ଅଇଁଠା ବାସନ ପକାଇ ରଖନ୍ତୁ ନାହିଁ। ପିତ୍ତଳ ପାତ୍ରରେ ଖଟା ରଖନ୍ତୁ ନାହିଁ, ରଖିଲେ ତାହା ବିଷାକ୍ତ ହୋଇଯାଏ। ଭାତ ଥାଳିରେ ଗୋଡ଼ ବଜାନ୍ତୁ ନାହିଁ, କାରଣ ଅନ୍ନ ହେଉଛନ୍ତି ଲକ୍ଷ୍ମୀ। ପ୍ରଥମ ଗୁଣ୍ଡା ଖାଦ୍ୟକୁ ମୁଣ୍ଡରେ ଲଗାଇ ଖାଇବା ଉଚିତ। ଚୁଲିରେ ଜଳନ୍ତା କାଠକୁ ଗୋଡ଼ ବଜାନ୍ତୁ ନାହିଁ। ଚୁଲି ଉପର ପଟୁ କାଠ ଦିଅନ୍ତୁ ନାହିଁ। ରନ୍ଧା ସରିଲା ପରେ ଜାଳ ମୁହାଁଇ ରଖନ୍ତୁ ନାହିଁ। ଦକ୍ଷିଣ ମୁହାଁ ଚୁଲି କରନ୍ତୁ ନାହିଁ। ଚୁଲିରେ ଘିଅ ଯିଏ ବସାଇବ, ସେ ହିଁ ଓହ୍ଲାଇବ, ଅନ୍ୟ କେହି ଓହ୍ଲାନ୍ତୁ ନାହିଁ। ଲୁଣ କେବେ ଧାର କରିବେ ନାହିଁ। ବାସି ଲୁଗାରେ ରୋଷେଇ ଘରେ ପଶନ୍ତୁ ନାହିଁ। ଲଙ୍କା ମରିଚ କାହାଠୁ ଧାର ଆଣନ୍ତୁ ନାହିଁ। ଦକ୍ଷିଣ ମୁହଁ କରି ପନିକିରେ କିଛି କାଟନ୍ତୁ ନାହିଁ। ବାଟି ସାରି ଶିଳ ଓ ଶିଳପୁଆକୁ ଅଧୁଆ ରଖନ୍ତୁ ନାହିଁ। କଂସା ପାତ୍ରରେ ତେଲ ରଖନ୍ତୁ ନାହିଁ। ତଳେ ପଡ଼ିଥିବା ତେଲକୁ ଉଠାନ୍ତୁ ନାହିଁ। ଅମାବାସ୍ୟା, ସଂକ୍ରାନ୍ତି, ପୂର୍ଣ୍ଣିମା, ଗୁରୁବାର ତଥା ଜନ୍ମବାରରେ ଇତ୍ୟାଦି ପୋଡ଼ା ଦ୍ରବ୍ୟ ଖାଇବା ଉଚିତ ନୁହେଁ। ଲୁଣ ପାତ୍ରକୁ ରାତିରେ ଖୋଲା ରଖନ୍ତୁ ନାହିଁ, କାରଣ ଲୁଣରେ ସାପ ବିଷ ଛାଡ଼ିଥାଏ। ନୂଆ ଲୁଗାକୁ ପ୍ରଥମେ ଭଗବାନଙ୍କୁ ସମର୍ପଣ କରି ତାପରେ ହଳଦୀ ଓ ସିନ୍ଦୁର ଲଗାଇ ପିନ୍ଧିବା ଉଚିତ। ପୁଣି ରଙ୍ଗ ନ ଉଠିବା ପାଇଁ ଫିଟିକିରି ପାଣିରେ ରାତିରେ ତିନ୍ତାଇ ସକାଳେ ଧୋଇଦେବା ଉଚିତ। ତାହେଲେ ଲୁଗାର ରଙ୍ଗ ଆଉ ଛାଡ଼ିବ ନାହିଁ। ଆଜି ଏତିକି ଜାଣିଲେ, ନେକ୍ସଟ ଅଧ୍ୟାୟରେ ଆହୁରି ଜାଣିବା। ରହୁଛି, ଅଲ୍ the best.